ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଲିଡ୍ସରେ ଭାରତ ଶ୍ରୀଲଙ୍କାର ଟକ୍କର। ଶୀର୍ଷ ସ୍ଥାନ ପାଇଁ ଖେଳିବ ଟିମ୍ ଇଣ୍ଡିଆ। ସମ୍ମାନ ରକ୍ଷା ପାଇଁ ଲଢ଼ିବ ସିଂହଳୀ ଦଳ। ମୟଙ୍କ ଅଗ୍ରୱାଲ, କେଦାର ଯାଦବଙ୍କୁ ଆଜି ମିଳିପାରେ ସୁଯୋଗ। ସାରା ରାଜ୍ୟରେ ବର୍ଷା ଜାରି। ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆହୁରି 36 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। କେତେକ ସ୍ଥାନରେ 100 ମିଲିମିଟର ବର୍ଷା ହେବାର ସମ୍ଭାବନା। ଆଜି ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଖାତା ଦେଖାଇବେ ବିଭାଗୀୟ ମନ୍ତ୍ରୀ। କାର୍ଯ୍ୟଦକ୍ଷତା ସହ ଉତ୍ତରଦାୟୀ ବଢ଼ାଇବାକୁ ନବୀନଙ୍କ ନୂଆ ଫର୍ମୁଲା। ପ୍ରାଣ ହରାଇଲେ ଢେଙ୍କାନାଳର ଯୋଡ଼ା ଶିଶୁ। ଶ୍ୱାସକ୍ରିୟାରେ ଅସୁବିଧା ପରେ ଯୋଡ଼ାପେଟ ଶିଶୁ କନ୍ୟାଙ୍କ ପରଲୋକ। ଗତ 1 ତାରିଖରେ ହୋଇଥିଲେ ଜନ୍ମ। ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ପଦରୁ ବିଦା ହେଲେ ନାଗେଶ୍ୱର ରାଓ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅଗ୍ନିଶମ, ସିଭିଲ ଡିଫେନ୍ସ ଓ ହୋମଗାର୍ଡ ଡିଜି ଭାବେ ହେଲେ ବଦଳି। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଥିଲେ ନାଗେଶ୍ୱର। ବଢ଼ିଲା ଦେଶର ବଜେଟ୍ ଆକାର। ବାର୍ଷିକ ଖର୍ଚ୍ଚ ହେବ 27,86,000 କୋଟି। ଗରିବଙ୍କୁ ବଡ଼ ଆଶା ଦେଖାଇଲେ ସରକାର, ହେଲେ ମଧ୍ୟବିତ୍ତ ନିରାଶ। ବଜେଟକୁ ନବୀନ ପ୍ରଶଂସା କଲେ, ଉଦ୍ବେଗ ବି ଜଣାଇଲେ। କଲେଜକୁ ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାରଙ୍କ କଟକଣା। ଏଣିକି କଲେଜରେ ଅଧ୍ୟାପକଙ୍କୁ ରହିବାକୁ ପଡ଼ିବ 7 ଘଣ୍ଟା। ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ କମିଲେ ପରୀକ୍ଷା ଦେବାରୁ ହେବେ ବଞ୍ଚିତ। ମହାପ୍ରଭୁଙ୍କୁ ନେଇ ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ସକାଳୁ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ଭକ୍ତ ପାଇବେ ଆଡ଼ପ ଅଭଡ଼ା। ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନି ମୁଖରିତ। ଶରଧାବାଲିରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।